ରାମନବମୀ ମହୋତ୍ସବ ଉପଲକ୍ଷେ ମାତୃଭୂମି ପାଇଁ ଭଦ୍ରକର ପ୍ରସିଦ୍ଧ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଜୟ ଶ୍ରୀରାମ ନାରାରେ କମ୍ପିଲା ଭଦ୍ରକ ସହର। ଗେରୁଆ ପତାକା ଓ ମୁଣ୍ଡରେ ଗେରୁଆ ପଟି ବାନ୍ଧି ଗଣଦୌଡ଼ରେ ସାମିଲ ହେଲେ 5000ରୁ ଉର୍ଦ୍ଧ୍ୱ ଭକ୍ତ। ଜିଲ୍ଲାପାଳଙ୍କ ଅଫିସ ନିକଟସ୍ଥ ତାରିଣୀ ମନ୍ଦିରଠାରୁ ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଗଣଦୌଡ଼ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ପୂର୍ବାହ୍ନ 7ଟାରେ ଆରମ୍ଭ ହୋଇଥିବା ଏହି ଗଣଦୌଡ଼ରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ଏମ୍ପି ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲା ସଭାପତି ଭଗବାନ ପଣ୍ଡାଙ୍କ ସମେତ ବିଧାନସଭା ସ୍ତରୀୟ ନେତାମାନେ ସାମିଲ ହୋଇଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜ ପିଲାଙ୍କ ସହ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ।
କାର୍ଯ୍ୟକ୍ରମ ଆରମ୍ଭ କାର୍ଯ୍ୟକ୍ରମ ଶ୍ରୀରାମ ମହାଯଜ୍ଞ ସମିତିର ଯେଉଁ କାର୍ଯ୍ୟକ୍ରମ ଆମର ଗଣଦୌଡ଼ ହେଇଛି ଯୁବକମାନଙ୍କର, ଇଏ ହେଉଛି ସମସ୍ତ ଆଜି ସଫଳ କରିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଇଏ ଏପ୍ରିଲ 6 ପର୍ଯ୍ୟନ୍ତ ଇଏ ମହୋତ୍ସବ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଚାଲିବ। ସାଧୁ ସନ୍ଥଙ୍କ ପୂଜନ ହେବ, ଗୋମାତାଙ୍କର ପୂଜନ ହେବ ଏବଂ କଳସ ମହିଳାମାନଙ୍କର ହେବ, ହନୁମାନ ଚାଳିଶା ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ମେଢ଼ ବିଭିନ୍ନ ଅଞ୍ଚଳରୁ ମେଢ଼ ଆସିବ। ମେଢ଼ ମହା ସମାରୋହରେ ମେଢ଼ ପୁରା 12 କିଲୋମିଟର ଅତି ପୁରା ସହର ନଗର ସଂକୀର୍ତ୍ତନ ସହିତ ପରିକ୍ରମା କରିବ। ତେଣୁ ଏ କାର୍ଯ୍ୟକ୍ରମ ଏ ବର୍ଷ ସମସ୍ତଙ୍କ ସହଯୋଗ ଶୁଭେଚ୍ଛା କାରଣରୁ ସଫଳ ହେଉ, ଏ ଆଶା ମୁଁ ନିଶ୍ଚୟ ରଖିବି।
ମାତୃଭୂମିର ସେବା, ମାତୃଭୂମିର ସୁରକ୍ଷା ଏବଂ ମାତୃଭୂମିର ଅଖଣ୍ଡତା ପାଇଁ ହଜାର ହଜାର ଛାତ୍ର ଯୁବକମାନେ ଆଜିର ଦିନରେ ସଂକଳ୍ପ ନେଇଥାନ୍ତି। ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଚଳିତ ବର୍ଷର ପ୍ରାରମ୍ଭିକ ଆରମ୍ଭ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆଜି 5000ରୁ ଉର୍ଦ୍ଧ୍ୱ ଛାତ୍ର, ଯୁବକ, ବୁଦ୍ଧିଜୀବୀ, ସାଧାରଣ ଲୋକ, ସମାଜର ପ୍ରତ୍ୟେକ ବର୍ଗର ଲୋକ ଆଜି ନିଜକୁ ଏଥିରେ ସାମିଲ କରିଛନ୍ତି। ଆଜିଠାରୁ ଶ୍ରୀରାମ ନବମୀ ମହୋତ୍ସବ ଧୁମଧାମରେ ପାଳନ ହେବ। ଏ ଗୋଟେ ଲମ୍ବା ସମୟ ଧରି କାର୍ଯ୍ୟକ୍ରମ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଆୟୋଜନ କରାଯାଇଛି। ମାତୃଭୂମି ପାଇଁ ଗଣଦୌଡ଼ 2016 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ, ଭବ୍ୟତାର ସହ, ଦିବ୍ୟତାର ସହ, ଆକର୍ଷଣ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସହରର ପ୍ରାୟ 4 କିଲୋମିଟର ଧରି ଏକ ଗଣଦୌଡ଼ କରାଯାଇଥାଏ, ଯେଉଁଥିରେ mess, hostel, gymnasium association, club, ହଷ୍ଟେଲର ଛାତ୍ରମାନେ ସାମିଲ ହୋଇଥାନ୍ତି। ସମାଜର ପ୍ରତ୍ୟେକ ବର୍ଗର ଲୋକମାନେ ଏଥିରେ ନିଜକୁ ସାମିଲ କରି ନିଜକୁ ଗୌରବାନ୍ୱିତ ମନେ କରିଥାନ୍ତି।
ଇଏ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳାର ବାର୍ତ୍ତା ଭଦ୍ରକକୁ ଦେଉଛି। ତେଣୁ ଏଠି ଆମେ ସମସ୍ତେ ଏକ ମନ ଏକ ସ୍ୱରରେ ସମସ୍ତେ ଏକ ହେଇଛନ୍ତି। କିଭଳି ଭାବରେ ଆମେ ଶ୍ରୀରାମ ନବମୀ ଶୋଭାଯାତ୍ରା ଯେଉଁ 6 ତାରିଖ ଅଛି ମୁଖ୍ୟ, ଯେଉଁଟାକି 100 ମେଢ଼ ହେବେ ଏଥର, ଯେଉଁଟାକି ଅତି ଭବ୍ୟ ଦିବ୍ୟ ହେବ। ଭାରତ ଦେଖେ ଭଦ୍ରକର ଶ୍ରୀରାମ ନବମୀ ଶୋଭାଯାତ୍ରା, ପୁରା ଭାରତ ଦେଖେ। ଆପଣଙ୍କୁ ମିଛ କହୁନି ମୁଁ, ଆପଣ ଦିଲ୍ଲୀ ଦେଖୁଛି, ପ୍ରଧାନମନ୍ତ୍ରୀଙ୍କ ପାଖରେ କଥା ପଡ଼ୁଛି ଯେ ଇଏ କି ସେ ଶୋଭାଯାତ୍ରା, ଯେ ଭଦ୍ରକ ଗୋଟେ ଏଭଳି ଜାଗା ଅଛି ଯେଉଁଠି ଶ୍ରୀରାମ ନବମୀ ଶୋଭାଯାତ୍ରା ହେଲେ ସାରା ଭାରତ ହଲିଯାଏ। ବୋଲ ଜୟ ବାବା, ଜୟ ଶ୍ରୀରାମ।
ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।